ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ଆମେ ବୁଲି ଆସିଛେ କାଡ଼ିସ୍, ସ୍ପେନ୍। ଏଇଟା ସ୍ପେନ୍ ଆଇଲାଣ୍ଡଟା। ତ ଆମେ ଏବେ ଯିବା ମାର୍କେଟ। ତ ଆମେ ବାହାରକୁ ଯିବା। ଏଇଟା ହେଉଛି ବାହାର, ମାନେ ସେଇଟା ସବୁ ସିକ୍ୟୁରିଟି ଗାର୍ଡ଼ ଥିଲା, ତ ସେମିତି କିଛି କହିହେଲାନି। ଏଇଟା ହେଉଛି ବାହାରକୁ ଯିବା ପାଇଁ ଦେଖିପାରୁଥିବେ। ଏଇଟା ଗେଟ୍ଟା, ଏଇ ଗେଟ୍ ଦେଇକି ବାହାରକୁ ଯିବା। ବାହାରକୁ ଗଲା ପରେ ଦେଖିବା ଏଠି ମାର୍କେଟ କ'ଣ ଅଛି। ମାର୍କେଟରେ ଦେଖିବା କ'ଣ କ'ଣ ମାନେ ବିକା ହେଉଛି, କ'ଣ ସ୍ପେନ୍ରେ ରେଟ୍ କେମିତି ଥାଏ, ଏଠିକାର ରେଟ୍ କେମିତି ରହେ। ସିମ୍ କିଣିବା, ସିମ୍ରେ କେତେ ଇଣ୍ଟରନେଟ୍ ଦେଇଥାଏ। ଅର୍ that side, okay. ତ ଆମେ ଗେଟ୍ ବାହାରକୁ ପଳେଇ ଆସିଛେ। ଏଇଟା ହେଉଛି ଗେଟ୍ ବାହାର ଦୃଶ୍ୟ, ବସ୍ ଷ୍ଟାଣ୍ଡ। ସେଇଟା ହେଉଛି ବସ୍ ଷ୍ଟାଣ୍ଡ ଯେଉଁ ଦେଖାଯାଉଛି, ଚିଲେ ଗୁଡ଼ା ଅଛି ନା। ଏଇଟା ରୋଡ଼ଟା, ଏଠିକା ରୋଡ଼ ସବୁ ଏମିତି ଥାଏ ଏଠିକାର। ଏଇଟା ପେଟ୍ରୋଲ ପମ୍ପ। ପେଟ୍ରୋଲ ପମ୍ପ ଦେଖୁଥିବେ କେମିତି। ଡିଜେଲ 1.669 ୟୁରୋ ନା, ଆମ ଇଣ୍ଡିଆର ପଇସା ହିସାବରେ 1 euro is equal to 85 66, 130, 135 ଟଙ୍କା ଏଠି ପେଟ୍ରୋଲ ରେଟ୍। ଏଇଟା ହେଉଛି ବସ୍ ଷ୍ଟପ୍ଟା। ଆମେ ଏବେ ଏପଟେ ଯିବା, ଦେଖିବା କ'ଣ କ'ଣ ମିଳୁଛି। ଭାଇ, ଏଠି ଖରା ବି ହେଉଛି। ସିପଟା ଏପଟେ ଲାଗିଛି ଏଠି ଦେଖନ୍ତୁ। ଖରା ତ ହେଉଛି, ଖରା ବି ହେଉଛି, ପ୍ରବଳ ଖରା ହେଉଛି, ସେତେ କାଟୁନି। ପାଖରେ ବାଦଲ ବି ଦେଖାଯାଉଛି। ଏଠି ଦେଖୁଥିବେ ଯାହା ସବୁ ବାଦଲ ଯାକ କେତେ ପାଖରେ ଅଛି। ତ ମାନେ ଖରା ବି ହେଉଛି, ବାଦଲ ବି ଅଛି, ପୁରା ପାଖରେ ବାଦଲ ଅଛି, ଦେଖିପାରୁଥିବେ। ତ ଏଇ ସପ୍ଟା ହେଉଛି ଭୋଡ଼ାଫୋନ୍ ସିମ୍, ଅରେଞ୍ଜ ସିମ୍। ଏଠି ସ୍ପେନ୍ର ଗୋଟେ ସିମ୍ ଚାଲେ, ସେଇଟା ହେଉଛି ଅରେଞ୍ଜ ସିମ୍ ଆଉ ଭୋଡ଼ାଫୋନ୍ ସିମ୍। ମୁଁ ଭୋଡ଼ାଫୋନ୍ ସିମ୍ କିଣିଲି, ଯେଉଁଟାକି 16 ୟୁରୋ। 16 ୟୁରୋରେ 100 ଜିବି। ମାନେ ସିମ୍ ଅଛି 11 euro, 16 euro and 21 euro। ତ 11 ୟୁରୋରେ ଆପଣଙ୍କୁ ମିଳିବ 55 ଜିବି, ଆଉ 16 ୟୁରୋରେ ମିଳିବ ଆପଣଙ୍କୁ 100 ଜିବି ପ୍ଲସ୍ 800 ମିନିଟ୍ ମିଳିବ କଥାବାର୍ତ୍ତା ହେବା ପାଇଁ। ତ ଏଇଟା ହେଉଛି ସ୍ପେନ୍ର Vodafone SIM card, 16 euro। 16 euro ମତଲବ ଇଣ୍ଡିଆର ପଇସାରେ ଆପଣଙ୍କୁ ପଡ଼ିବ 16 ଇଣ୍ଟୁ 85, 848, 800, 400, 1200, 1300 ଟଙ୍କା, 1300 ପାଖାପାଖି ପଡ଼ିବ। ତ 1300 ଟଙ୍କାରେ ସିମ୍ ମିଳେ, 100 ଜିବି ମିଳେ ଏଠି 28 ଦିନ। 28 ଦିନ ପରେ ରିଚାର୍ଜ କରିବାକୁ ପଡ଼ିବ। Hi, say hi to my friend. So this is the crew member. ଇଏ କ୍ରୁ ମେମ୍ବର ଆମ ସିପ୍ର, ଆମେ ମିଶିକି କାମ କରୁଛୁ। ତ ଆମେ ଆସିଛୁ କାଡ଼ିସ୍। ଏଇଟା ହେଉଛି ମାର୍କେଟ ପ୍ଲେସ୍ଟା, ଏଇଟା ହେଉଛି ମାର୍କେଟ। ଏଠି ବହୁତ କିଛି ମାନେ ମୋର ମେମୋରି ଅଛି। ବହୁତ ମାନେ ବୁଲିଛି ମୁଁ ଏଠି। ବହୁତ ଦିନ ପରେ ଏବେ ଏଠିକି ଆସିଛି। ତ ଦେଖିବା କାଡ଼ିସ୍। ଏଠି ସବୁବେଳେ ମାନେ ସବୁବେଳେ ଗୀତ ବାଜୁଥାଏ, ଗୀତ ଚାଲିଥାଏ ଏଠି। ରେଡ଼ିଓ ଦେଖିପାରୁଥିବେ, ଦେଖନ୍ତୁ, ମ୍ୟୁଜିକ୍ ଚଲାଉଛି ସେ, ମ୍ୟୁଜିକ୍ ବି ଚଲାଉଛି ଏଠି, ଇଏ ବି ଚାଲିଛି। ତ ଆ ପୂର୍ବରୁ ମୁଁ ଆସିଥିଲି, ଆର ୱାଇଫ୍ ଥିଲା, ସିଏ ବଜାଉଥିଲା ସେତେବେଳେ, ଭଲ ବଜାଉଥିଲା ସିଏ ବି। ଏବେ ଆଉ ଜଣେ ବଜାଉଛି। ଦେଖନ୍ତୁ, ଏଠି ସବୁ ବହୁତ ଝିଅ ପିଲା ସବୁ ବସିଛନ୍ତି।
ଏପଟେ ହେଉଛି ଷ୍ଟ୍ରିଟ୍ ମାର୍କେଟ। ଏପଟେ ବି ଆମେ ଯିବା। ଏପଟେ ଯିବା ରାସ୍ତା ଅଛି ଆଉ ସେ ଅଲଗା ବହୁତ ସବୁ ଏମିତି ହିଁ ମାର୍କେଟ ଥାଏ, ଷ୍ଟ୍ରିଟ୍ ସବୁ ଏମିତି ଥାଏ। ତ ଏଠି ସବୁ ଛୋଟ ରେଷ୍ଟୁରାଣ୍ଟଟା ଟେଣ୍ଟ ଭଳିଆ ଲାଗିଥାଏ। ୟୁରୋପରେ ସବୁ ଜାଗାରେ ଏମିତି। ଆ ପୂର୍ବରୁ ବି ମୁଁ ସ୍ପ୍ଲିଟ୍ରେ ଦେଖିଥିଲି ଆପଣଙ୍କୁ। ସ୍ପ୍ଲିଟ୍ରେ ସେଇଟା ହେଉଛି କ୍ରୋଏସିଆ କଣ୍ଟ୍ରି, ଏଇଟା ସ୍ପେନ୍। ତ ସେଠି ବି ଏମିତି, ଅଧିକାଂଶ ୟୁରୋପରେ ଆପଣଙ୍କୁ ଏମିତି ଦେଖିବାକୁ ମିଳିବ। ଏଇଟା ହେଉଛି ଚର୍ଚ୍ଚଟା। ଦେଖ, ଆସୁଛି, ଏଠି ଗୋଟେ ଚର୍ଚ୍ଚ ଅଛି। ଆ ପୂର୍ବରୁ ମୁଁ ଏଠି ଆସିଥିଲି। ଦେଖନ୍ତୁ, ରେଷ୍ଟୁରାଣ୍ଟ ବି ଅଛି। ଏଇଟା ହେଉଛି ଚର୍ଚ୍ଚଟା, ପୁରା ଦେଖାଯାଉଛି। ତ ଏଇଟା ଚର୍ଚ୍ଚଟା। ଦେଖ, ପାରା ପାରା, ଏଠି ଅଧିକ ପାରା ଦେଖିବାକୁ ମିଳେ, ବହୁତ ପାରା ମିଳିବ ଦେଖିବାକୁ। ଦେଖ, ପାରା, ଚିଲ। ଆମ ଇଣ୍ଡିଆରେ ତ ଚିଲ ମାନେ ଦେଖାଯାଏନି, ଏଠି ଚିଲ ବି ଅଛି, ଚିଲ ବି ଦେଖାଯାଆନ୍ତି, ପାରା ବି ଅଛି। ହଁ, ଦେଖନ୍ତୁ, ଏଇଟା ହେଉଛି ଚର୍ଚ୍ଚଟା। ଆମେ ଆହୁରି ଆଗକୁ ଯିବା। ଆମେ ଏପଟେ ଯିବା, ଏପଟେ ସିଧା ଯିବା। ଏପଟେ ସିଧା ଗଲେ ସେପଟେ ସବୁ ମାର୍କେଟ, ମାନେ ଷ୍ଟ୍ରିଟ୍ ମାର୍କେଟ ଅଛି। ସବୁ କିଛି ମିଳେ ସେଠି, ସୁ, ସିମ୍ କାର୍ଡ଼, ବକ୍ସ ସବୁ, ମାନେ ଭଲ ଭଲ ସବୁ କମ୍ ରେଟ୍ରେ ମିଳେ ଏଠି। ଭଲ ବ୍ରାଣ୍ଡ ସବୁ ଆଦିଦାସ, ପୁମା, ଲିଭା, ସବୁ ଭଲ ଭଲ ବ୍ରାଣ୍ଡ ସବୁ ଏଠି ମାନେ କମ୍ ରେଟ୍ରେ ମିଳେ। ତ ଯିବା ଆମେ ଦେଖିବା।